କୋଚିଂ ସେଣ୍ଟରର ମୋ ସହିତ ଗଣିତ କାର୍ଯ୍ୟକ୍ରମକୁ ମୁଁ ସୁଦାମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ କ୍ଲାସରେ ଆମେ କିଛି ଗୁଣନ ସମ୍ପର୍କିତ ତଥ୍ୟ, ଯାହାର ଗୁଣକ ମାନେ କେବଳ 9 ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହୋଇଥିବେ। ଯଥା ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 38 ଏବଂ ଗୁଣକ ଅଛି 99। ସେଇଭଳି ଏଠି ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି 635, ଗୁଣକ ଅଛି 999। ସେଭଳି ଏଠି 7387, ଗୁଣକ ଅଛି 9999। ତେବେ ଏଇଭଳି ଗୁଣନକୁ କିପରି ସହଜରେ ଅତି କମ୍ ସମୟରେ ଗୋଟେ ସେକେଣ୍ଡ ମଧ୍ୟରେ କରିବା, ତେବେ ଏଇ ଟ୍ରିକଟା ବର୍ତ୍ତମାନ ଆମେ ଦେଖିବା। 38 ଗୁଣନ 99 ସମାନ ଉତ୍ତର ହେବ। ଉତ୍ତରକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ପ୍ରଥମ ଭାଗରେ ଆମେ କ'ଣ ଲେଖିବା ନା 38 ଫେଡ଼ାଣ 1। ଦ୍ୱିତୀୟ ଭାଗରେ 9 ଫେଡ଼ାଣ 3। ଆଉ ଗୋଟେ ଲେଖୁଛେ, ଆଉ ଗୋଟେ ସଂଖ୍ୟା ରହିବ 10 ଫେଡ଼ାଣ 8। ତେବେ ଭଲ ଭାବରେ ଉତ୍ତରଟାକୁ ଦେଖିବା। ଏଠି 38 ଅଛି, 38 ଗୁଣନ 99 ଅଛି। 38ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ 1 ଫେଡ଼ୁଛି। 38ର 3 ଅଙ୍କ ଯୋଉଟା ତାକୁ 9ରୁ ଫେଡ଼ୁଛି। 38ର 8 ଅଙ୍କଟାକୁ 10ରୁ ଫେଡ଼ୁଛି। ଏଇଭଳି ଭାବରେ ଉତ୍ତର ଲେଖିଲେ ଇଏ ହବ 37, ଏଠୁ ଫେଡ଼ିଲେ ହେଲା 6, ଏଠୁ ଫେଡ଼ିଲେ 2। ତେବେ ଉତ୍ତରଟି ହେଲା 3762। ତେବେ ଏଇଭଳି ପ୍ରଣାଳୀଟାକୁ ଯଦି ଆମେ ଅଭ୍ୟାସ କରିବା, ନିଶ୍ଚିତ ରୂପେ ଗୋଟେ ସେକେଣ୍ଡ ମଧ୍ୟରେ ଆମେ 38 ଗୁଣନ 99 ଏଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଶୀଘ୍ର କରିପାରିବା। ସେଇଭଳି 635 ଗୁଣନ 999 କେତେ ହେବ ଉତ୍ତର ନା ଉତ୍ତରଟାକୁ ଦୁଇ ଭାଗ ବିଭକ୍ତ କରିବା। ଫାଷ୍ଟ ହେବ 634, ଯେହେତୁ ଆମେ 635ରୁ 1 ଫେଡ଼ିବା, 1 ଫେଡ଼ି ସାରିଲା ପରେ ରହିଲା 634। ବାକି 6ଟାକୁ 9ରୁ ଫେଡ଼ିବା, 3କୁ 9ରୁ ଫେଡ଼ିବା, 5ଟାକୁ 10ରୁ ଫେଡ଼ିବା। ତେବେ 6କୁ 9ରୁ ଫେଡ଼ିଲେ ହେଲା 3, 3କୁ 9ରୁ ଫେଡ଼ିଲେ ହେଲା 6, 5କୁ 10ରୁ ଫେଡ଼ିଲେ ହେଲା 5। ତେବେ ଉତ୍ତରଟି ଆମର ହେଲା 6 3 4 3 6 5। ଅତି ଶୀଘ୍ର ଗୋଟେ ସେକେଣ୍ଡ ମଧ୍ୟରେ ଆପଣମାନେ ଏହାର ଉତ୍ତର ପାଇପାରିବେ। ସେଇଭଳି 7387 ଗୁଣନ 9999, ଇଏ ଗୁଣନ କଲାବେଳେ ଆମେ କ'ଣ କରିବା ନା ପ୍ରଥମ ଷ୍ଟେପରେ ଆମେ ତା ପୂର୍ବବର୍ତ୍ତୀ ସଂଖ୍ୟା 7387ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 7386। ବାକି ଏ ଅଙ୍କକୁ 9ରୁ, ଏ ଅଙ୍କକୁ 9ରୁ, 8କୁ ମଧ୍ୟ 9ରୁ, କିନ୍ତୁ ଏ 7ଟା ଫେଡ଼ା ହବ 10ରୁ। ତେବେ ଆକୁ ଲେଖିଲେ 2 6 1 3। ତେବେ ଆମର ଉତ୍ତରଟି ହେଉଛି 7 3 8 8 6 2 1 2 6 1 3। ତେବେ ଆମେ ଉତ୍ତରଟି ଅତି ଶୀଘ୍ର କମ୍ ସମୟ ଭିତରେ ପାଇପାରିବା। ତେଣୁ ଏ ପ୍ରଣାଳୀକୁ ବୁଝିବାକୁ ହେଲେ ପ୍ରଥମେ ଆପଣ ଦେଖନ୍ତୁ, ଆଉ ଥରେ ମୁଁ ରିଭ୍ୟୁ କରୁଛି। ଏଠି 38 ଗୁଣନ 99, 38ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଛି 37, 3କୁ 9ରୁ ଫେଡ଼ିଲେ ହେଲା 6, 8କୁ 10ରୁ ଫେଡ଼ିଲେ ହେଲା 2। ତେବେ ଉତ୍ତର ହେଉଛି 3762। ସେଇଭଳି 635 ଗୁଣନ 999, 635ର ପୂର୍ବବର୍ତ୍ତୀ ସଂଖ୍ୟା 634, ବାକି 6ଟାକୁ 9ରୁ ଫେଡ଼ିଲେ ହେଲା 3, 3ଟାକୁ 9ରୁ ଫେଡ଼ିଲେ ହେଲା 6, 5କୁ 10ରୁ ଫେଡ଼ିଲେ ହେଲା 5। ସେଇଭଳି ଏଇ ଗୁଣଟି କରିଛି। ତେଣୁ ଏ ପ୍ରଣାଳୀଟାକୁ ଘରେ ଅଭ୍ୟାସ କରି କିଛି ହୋମୱାର୍କ ଦେଉଛି, ସେଟା କରିବେ, ତାପରେ ଶୀଘ୍ର ହେଇପାରିବ। 45 ଗୁଣନ 99, 55 ଗୁଣନ 99, 138 ଗୁଣନ 999, 278 ଗୁଣନ 999, ଏଇଭଳି ସଂଖ୍ୟାମାନଙ୍କର ପୂର୍ବ ପଢ଼ାଇଥିବା ପ୍ରଣାଳୀ ଅନୁଯାୟୀ କରିପାରିବା। 45ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ତାପରେ 4କୁ 9ରୁ ଫେଡ଼ିବା, 5କୁ 10ରୁ ଫେଡ଼ିବା। ସେଇଭଳି 55ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ତା ସହିତ 5କୁ 9ରୁ ଫେଡ଼ିକି, 5କୁ 10ରୁ ଫେଡ଼ିକି ଆମେ ତା ଉତ୍ତରଟାକୁ ଲେଖିପାରିବା। ତେଣୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ 6ଟା କୋଶ୍ଚିନ୍ ଦେଇଛି, ଏ କୋଶ୍ଚିନ୍ ଗୁଡ଼ାକ ଯଦି ଏଇ ପ୍ରଣାଳୀରେ ଅଭ୍ୟାସ କରିବେ, ତେବେ ନିଶ୍ଚିତ ରୂପେ ଏଇ ସଂଖ୍ୟା ଭଳି ସଂଖ୍ୟାମାନଙ୍କୁ ଗୁଣନ କଲାବେଳେ ଅତି ଶୀଘ୍ର ଗୋଟେ ସେକେଣ୍ଡ ମଧ୍ୟରେ ଉତ୍ତର ପାଇପାରିବେ। ଧନ୍ୟବାଦ।